ଆଜି ଗୃହରେ କଂଗ୍ରେସ ଦଳ ତରଫରୁ ବେକାରୀ ସମସ୍ୟା ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆଗତ ହୋଇଥିଲା। ଉକ୍ତ ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଲା। ବର୍ତ୍ତମାନ ସମୀକ୍ଷାର ସମୟ ଆସୁଛି ଯେ 2014 ମସିହାରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କୁ ଗୋଟାଏ କଥା କହିଥିଲେ ଯେ ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବେ। ତେଣୁ ସିଏ କେତେ ଦୂର ଚାକିରି ଦେବାରେ ସଫଳ ହୋଇଛନ୍ତି, ସେ କଥା ମଧ୍ୟ ଆପଣମାନେ ଅନୁଭବ କରିଛନ୍ତି। ତେଣୁ ବିଜେପି ସରକାର, ବିଜେପି ଦଳ ବାରମ୍ବାର ମିଛା କଥା, ମିଥ୍ୟା ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇକି ଭଣ୍ଡଉଛି। ଏବଂ ଆଜି ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ 20,000 ଶିକ୍ଷକ ନିଯୁକ୍ତି, 3,000 ଡାକ୍ତର ନିଯୁକ୍ତି କି ଆରକ୍ଷୀ ବିଭାଗର ନିଯୁକ୍ତି, ସେ ନିଯୁକ୍ତି ଯାହା ସବୁ ପୂର୍ବ ସରକାର ସମୟର ଇଏ ହେଉଛି ପ୍ରକ୍ରିୟା। ତେଣୁ ଏ ସରକାର ଏପର୍ଯ୍ୟନ୍ତ ନିଯୁକ୍ତି ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରି ନାହିଁ। ତେଣୁ ଏମାନେ କହିଛନ୍ତି ତାଙ୍କ ପ୍ରତିଶ୍ରୁତିରେ 2029 ମସିହା ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ଦେବେ। ତେଣୁ ଦେଖିବାର ବେଳ ଅଛି ଯେ ସେମାନେ ନିଯୁକ୍ତି ସମ୍ପର୍କରେ କେତେ ମାତ୍ରାରେ ସଫଳ ହେଉଛନ୍ତି। ସେଥିରେ ଶୁଣନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବରେ ଆଗରୁ କହିଛି ଯେ ଆଗରୁ ମଧ୍ୟ ରେଭେନ୍ସା ସମୟରେ ମୋର ମତାମତ ରଖିସାରିଛି ଯେ ନାମ ପରିବର୍ତ୍ତନ ହେଇଗଲେ ଗୋଟେ ଶିକ୍ଷା ବ୍ୟବସ୍ଥାର ଶିକ୍ଷା ଅନୁଷ୍ଠାନର ପରିବର୍ତ୍ତନ ହୁଏନି। ତେଣୁ ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ଅନୁଷ୍ଠାନକୁ ପରିବର୍ତ୍ତନ କରିବାକୁ ହେଲେ ଆନ୍ତରିକତାର ଆବଶ୍ୟକତା ଦରକାର। ତେଣୁ ଏଇ ଯେଉଁ ରେଭେନ୍ସା କଥାଟା ପାଇଁ ଉଠୁଛି, ସେ ରେଭେନ୍ସା କଥାର ଅନ୍ତ ଘଟିବା ଦରକାର। ଏଥିରେ ରେଭେନ୍ସା ନାଁ ପରିବର୍ତ୍ତନର କିଛି ଆବଶ୍ୟକତା ନାହିଁ, ମାନେ ଯଥାର୍ଥତା ନାହିଁ। ତେଣୁ ଏକଥା ମଧ୍ୟ ମୁଁ ମୋର ମତାମତରେ ଦେଇସାରିଛି। ତେଣୁ ସେ ବିଷୟରେ ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି।
କଟକରେ ସମସ୍ତେ ମେଳି ଖାଇଲେ, ବିଜେପିର ବିଧାୟକମାନେ ସମସ୍ତେ ଏକାଠି ହେଲେ, କ'ଣ କରିବେ?
ମେଳି ଖାଇବେ, ଅଟୋମେଟିକ୍ ମେଳି ଖାଇବେ। କାରଣ ଯେଉଁ ଗୋଟା ସାଧାରଣ ଲୋକଙ୍କର ଭାବାବେଗ ବିରୁଦ୍ଧରେ ଗଲେ ନିଶ୍ଚିତ ଭାବରେ ତାକୁ ତା ପରିଣାମ ଭୋଗିବାକୁ ପଡ଼ିବ।
ଜଗଦୀଶ।